व्याप्तयेन चराचरं तत्पदं दर्शितं येन तस्मै श्रीगुरवे नमः।
ଆଜ୍ଞା ନମସ୍କାର। ମୋ ନାଁ ହେଉଛି ଶ୍ରୀ ଚିତ୍ତରଞ୍ଜନ ନାୟକ। ଆମ ଘରଟା ହେଲା ଜୋପନ ବଳଙ୍ଗା, ପୁରୀ। ଜାତି ହେଲା ବୈଶ୍ୟକରଣ। ଆମର ଅଭିରାମ ପରମହଂସ ବୋଲି ଆମେ ଯାହାକୁ କହୁଛେ, ସିଏ ହଉଛନ୍ତି ମୋ ବୋଉର ଦାଦି, ତାମାନେ ମୋର ଅଜା ସେ। ତାଙ୍କ ଘର ହଉଛି କରମଳା। ପ୍ରକୃତ ଗାଁ ନାଁଟା ହଉଛି ଭୋଇପଡା। ଆଉ ଭୋଇପଡାର ପୁରା ଲାଗିକି ହଉଛି ସେଟା କରମଳା ମଠ ତିଆରି ହେଇଛି। ସେ ପିଲାବେଳୁ ମୁଁ ଯେତିକି ମୋ ବୋଉଠୁ ଶୁଣିଛି, ତାଙ୍କର ନିଜ ଜାଗା ବାଡ଼ିରେ ହିଁ ସେ ମଠଟା ତିଆରି କରିଥିଲେ। ସେ ହଉଛି ନିଜେ ହଉଛନ୍ତି ଅଭିରାମ ପରମହଂସ ବୋଲି ସେ ନାମ ବୋଲେଇଲେ। ଏବଂ ମୋ ପିଲାବେଳେ ମଧ୍ୟ ମୁଁ ଯାଇଛି, କରମଳା ଯାଇଛି। ଜାଗାଟା ଅତି ଭଲ ଲାଗେ, ଗୋଟେ ଛୋଟକାଟିଆ ନନ୍ଦନକାନନ ଭଳିଆ ଲାଗେ। ଆଉ ସେ ମଠ ଭିତରେ ଗୋଟିଏ ବଡ ପୁଷ୍କରିଣୀ ମଧ୍ୟ ଅଛି। ଅଦ୍ୟାବଧି ବି ସେଇ ଭୋଇପଡା, ମୋର ଏବେ ମାଇଁ ମରିଯାଇଥିଲେ, ମୁଁ ଯାଇଥିଲି। ସେ କରମଳା ମଠର ପୋଖରୀ ଭିତରେ ଆମର ଶୁଦ୍ଧକ୍ରିୟା ମଧ୍ୟ ହେଇଥିଲା। ଆମ ବୈଶ୍ୟକରଣ ଜାତିର ଭାଇମାନେ ସବୁ ଥିଲେ, କାହିଁକିନା ସେ ସାଇଡ ଯାକ ମଧ୍ୟ ବି ଆମର ବୈଶ୍ୟକରଣ ଜାତିର ଭାଇମାନେ ହିଁ ଅଛନ୍ତି। ମୁଁ ବହୁତ ଥର ପଚାରିଥିଲି, ଆଚ୍ଛା, ଅଭିରାମ ପରମହଂସ ଯୋଉ କଣ ସତରେ ସମସ୍ତେ କହୁଛନ୍ତି ଭଗବାନ, ସେ କଣ ପ୍ରକୃତରେ ଭଗବାନ? ମୋ ବୋଉ କହିଥିଲା, ଭଗବାନ ପିଲାବେଳୁ ତାଙ୍କ ଦେହରେ ବସା କରୁଥିଲେ ବୋଲି ମତେ କହୁଥିଲା। ପଚାରିଥିଲି, ଆଚ୍ଛା ବୋଉ, ତୋ ବାହାଘରକୁ ସେ ତ ତୋର ଦାଦି ତତେ କଣ ଦେଇଥିଲେ? ନା ପାଟ। ସେ ସିନା ବାବାଜୀ ହେଇଗଲେ, କିନ୍ତୁ ସେ ଆମରି ବୈଶ୍ୟକରଣ ଜାତିର। ତେଣୁ ଯେତେ ଝିଅ ବୋହୂ ପୁଅ ବାହାଘରକୁ ସେ ଖଣ୍ଡେ ଖଣ୍ଡେ ପାଟ ଦିଅନ୍ତି। ସେ ପାଟ ପୁଣି ଆସି।